ସୋମବାର ପୂର୍ବାହ୍ନ ପୂର୍ବ ମେଦିନୀପୁର ଜିଲ୍ଲା ମନ୍ଦାରମାଳି ବେଳାଭୂମିର ଏକ ବିରାଟକାୟ ମୃତ ତିମି ମାଛ ଉଦ୍ଧାର କରାଯାଇଛି। 18 ଟନ୍ ବିଶିଷ୍ଟ ଏହି ବିରାଟକାୟ ତିମି ମାଛ ମରି ପଡ଼ିଥିବା ଖବର ପ୍ରଚାରିତ ହେବା ପରେ ତିମିକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଏତେ ବଡ଼ ତିମି ମାଛ ମରି ପଡ଼ିବା ଏ ଅଞ୍ଚଳ ପାଇଁ ନୂଆ ହୋଇଥିବାରୁ ଲୋକମାନେ ଦେଖିବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ଏହା ଏକ ସିଲ୍ ପ୍ରଜାତିର ତିମି ମାଛ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ଖବର ପାଇ ବନ୍ୟପ୍ରାଣୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଏହି ତିମିକୁ କେଉଁଠିକୁ ସ୍ଥାନାନ୍ତରିତ କରାଯିବ ଏବଂ ତା ଶରୀରର କେଉଁ ଅଂଶ ରଖାଯିବ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଅର୍ଥାତ୍ 2012 ମସିହା ଡିସେମ୍ବର 10 ତାରିଖ ଦିନ ଗଭୀର ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀମାନେ 45 ଫୁଟ ଲମ୍ବ, 10 ଫୁଟ ମୋଟା ଏବଂ 16 ଟନ୍ ଓଜନ ବିଶିଷ୍ଟ ଏକ ମୃତ ତିମିକୁ ଉଦ୍ଧାର କରିଥିଲେ। ମାତ୍ର ସେ ତିମିଠାରୁ ଏହା ବହୁତ ବଡ଼ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ଜଳେଶ୍ୱରରୁ ରଞ୍ଜନ କୁମାର ଦେଙ୍କ report, freetospeak.in।